ସୁନାମେଳା ଜଙ୍ଗଲରେ ରାଧୁ ପାରା ବହୁତ ସୁନ୍ଦର ପରିବା ଚାଷ କରିଥିଲା ଓ ତାର ବହୁତ ସୁନ୍ଦର ସୁନ୍ଦର ପରିବା ଗୁଡ଼ିକ ଫଳିଥିଲା। ତେବେ ସେହି ବାଟ ଦେଇ ଟିକି ଚଢ଼େଇ ତା ଖାଇବା ଖୋଜିବାକୁ ଯାଉଥିଲା। ତେବେ ତଳେ ଫଳିଥିବା ସୁନ୍ଦର ଫସଲକୁ ଦେଖି ଟିକି ସେ ବିଲରେ ବୁଲିବାକୁ ଲାଗିଲା। ତେବେ ସେହି ସମୟରେ ରାଧୁ ପାରା ଟିକିକୁ ତା ବିଲରେ ଦେଖି କହିଲା,
କିଏ କିଏ ସେଠି? କିଏ ମୋ ବିଲରେ ବୁଲୁଛ?
ତେବେ ଟିକି କହିଲା,
ମୁଁ ଟିକି, ମୁଁ ପକ୍ଷୀପୁର ଜଙ୍ଗଲରେ ରୁହେ। ମୁଁ ଏପଟେ ଖାଇବା ଖୋଜି ଖୋଜି ଆସିଥିଲି, ଆଉ ମୁଁ ତୁମ ବିଲରେ ଏହି ସୁନ୍ଦର ଫଳ ଗୁଡ଼ିକ ବୁଲି ଦେଖୁଥିଲି। ପାରା ଭାଇ, ମୁଁ ତୁମକୁ ଗୋଟେ କଥା ପଚାରିବି, ମତେ କହିବ?
କ'ଣ ପଚାରିବୁ ଚଢ଼େଇ, ପଚାରୁନୁ।
ଭାଇ, ତମେ ଏତେ ସୁନ୍ଦର ସୁନ୍ଦର ଚାଷ କେମିତି କଲ? ମତେ ଟିକେ ଏମିତି ସୁନ୍ଦର ଚାଷ କରିବା ଶିଖେଇ ଦିଅନ୍ତେନି?
ତେବେ ଏହାପରେ ରାଧୁ ପାରା ଟିକିକୁ ଚାଷ ଶିଖାଏ ଓ ତାକୁ କିଛି ମଞ୍ଜି ଓ ସାର ଦିଏ। ତେବେ ଟିକି ସେ ମଞ୍ଜି ଓ ସାରକୁ ନେଇ ତା ଜମିରେ ଲଗାଏ ଓ କିଛି ଦିନ ପରେ ସେଠାରେ ଗଛ ଉଠି ଗଛ ବଡ଼ ହୋଇ ଫଳ ଧରେ। ତେବେ ସେ ଫଳ ଗୁଡ଼ିକୁ ଦେଖି ଟିକି ମନେ ମନେ ବହୁତ ଖୁସି ହୁଏ ଆଉ ଭାବେ ଯେ ମୁଁ ଏ ଫଳ ଗୁଡ଼ିକୁ ନେଇ ବଜାରରେ ବିକି ବହୁତ ପଇସା ଆଣିବି। ତେବେ ସେହି ସମୟରେ ଦୂରରେ ଏକ ଗଛ ଉପରେ ବସି କାଳୁ କାଉ ଟିକି ଓ ତା ଫସଲ ଗୁଡ଼ିକୁ ଦେଖୁଥାଏ। ତେବେ ସେ ବହୁତ ଖରାପ କାଉଟେ ହୋଇଥାଏ। କାଳୁ କାଉ ମନେ ମନେ ଭାବେ ଯେ,
ଆରେ, ଟିକିରେ ତ ବହୁତ ଭଲ ଫସଲ ହେଇଛି। ସେ ଯଦି ଏହାକୁ ନେଇ ବଜାରରେ ବିକି ପଇସା କମାଏ, ସେ ତ ମୋ ଠାରୁ ଆହୁରି ଧନୀ ହୋଇଯିବ। ନା, ମୁଁ ତା ଫସଲକୁ ଆଜି ନଷ୍ଟ କରିଦେବି।
ତେବେ ସେଦିନ ସନ୍ଧ୍ୟା ବୁଡ଼ି ରାତି ହୁଏ ଆଉ ସେ ଦୁଷ୍ଟ କାଉ ଟିକିର ଫସଲକୁ ନଷ୍ଟ କରିବାକୁ ଆସେ। ଆଉ ସେ କାଉ ତା ଥଣ୍ଟରେ ଖୁମ୍ପି ଖୁମ୍ପି ଟିକିର ପରିବା ଗୁଡ଼ିକୁ ନଷ୍ଟ କରୁଥାଏ। ତେବେ ସେହି ସମୟରେ ଗୋଟେ ପରୀଟେ ଟିକିର ବିଲ ପଟେ ଦେଇ ଯାଉଥାଏ। ତେବେ କାଉକୁ ସେ ଫସଲ ନଷ୍ଟ କରିଥିବାର ଦେଖେ ଆଉ କାଉଟି ସେ ପରୀକୁ ଦେଖି ଉଡ଼ି ଚାଲିଯାଏ। ତେବେ ଆରଦିନ ସକାଳୁ ଟିକି ଯେତେବେଳେ ତା ବିଲକୁ ଆସି ଦେଖେ ତ ତା ଫସଲ ଗୁଡ଼ିକ ନଷ୍ଟ ହୋଇଯାଇଥିଲା। ତେବେ ସେ ଫସଲ ନଷ୍ଟ ହୋଇଯାଇଥିବାର ଦେଖି ଟିକି ବହୁତ ଜୋରରେ କାନ୍ଦିବାକୁ ଲାଗେ। ତେବେ ଟିକିର ଏମିତି କାନ୍ଦ ଦେଖି ସେ ପରୀଟି ସେଠାରେ ପ୍ରକଟ ହୁଏ ଆଉ କୁହେ ଯେ,
ତୁ କାନ୍ଦେନି ଝିଅ, ତୋ ଫସଲକୁ ସେ ଦୁଷ୍ଟ କାଉ କାଲି ରାତିରେ ନଷ୍ଟ କରିଦେଇଛି। ତେବେ ସେ ଦୁଷ୍ଟ କାଉ ଆଜି ମଧ୍ୟ ତୋ ଫସଲ ନଷ୍ଟ କରିବାକୁ ଆସିବ। ତୁ ମୋ ପାଖରୁ ଏ ଯାଦୁଇ ପାଣି ନେଇ ତୋ ବିଲ ସାରା ଛିଞ୍ଚି ଦେ, ଯାହାଫଳରେ ସେ ଯେତେବେଳେ ଫସଲ ନଷ୍ଟ କରିବାକୁ ଆସିବ ତାକୁ କରେଣ୍ଟ ଲାଗିବ।
ତେବେ ଏହାପରେ ଟିକି ସେ ପାଣିକୁ ତା ବିଲ ସାରା ଛିଞ୍ଚି ଦିଏ। ତେବେ ସେଦିନ ରାତିରେ ଯେତେବେଳେ କାଳୁ କାଉ ଟିକିର ଫସଲ ନଷ୍ଟ କରିବାକୁ ଆସିଥାଏ, ତାକୁ କରେଣ୍ଟ ଲାଗେ ଆଉ ସେ ଆଘାତ ପାଇ ଟିକିର ବିଲ ଛାଡ଼ି ପଳେଇଯାଏ। ତେବେ ଟିକି ସେ ପରିବା ଗୁଡ଼ିକ ତୋଳି ନେଇ ବଜାରରେ ବିକି ବହୁତ ଖୁସିରେ ରୁହେ।